ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 20 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ମତଦାନ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। 17ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳରେ 102ଟି ନିର୍ବାଚିତ ମଣ୍ଡଳୀରେ ମତଦାନ ହୋଇଥିଲା। ସେଥିମଧ୍ୟରୁ 18ଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ 11ଟି ଆସନ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିଲା। ନମ୍ବର 2ରେ ରହିଛି, ମହିଳାଙ୍କୁ ହର୍ ଦେବ ସୁରକ୍ଷା। ମହିଳାଙ୍କୁ ଦୁର୍ବ୍ୟବହାର ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼। ରୋଡ ରୋମିଓଙ୍କୁ ଏଭଳି ସତର୍କବାଣୀ ଶୁଣେଇଛି କମିଶନରେଟ୍ ପୋଲିସ। ରୋଡ ରୋମିଓଙ୍କୁ ସାବାଡ଼ ଲକ୍ଷ୍ୟରେ ଟିମ୍ ହର୍ ହାଇ ଏଫିସିଏନ୍ସି ରେସ୍ପନ୍ସ ଗଢ଼ାଯାଇଛି। ଏହି ଟୋଲ୍ ଫ୍ରି ନମ୍ବର 6372500400 ଜାରି ହୋଇଛି। ନଚେତ୍ 112କୁ ଡାଏଲ୍ କରି ଅଭିଯୋଗ କରିବାକୁ ପୁଲିସ ପରାମର୍ଶ ଦେଇଛି। ନମ୍ବର 3 ରହିଛି, ଆସୁଛି କାଳ ବୈଶାଖୀ, ତାତିରୁ ମିଳିବ ମୁକ୍ତି, ପୁଣି ହେବ ବର୍ଷା। ରାଜ୍ୟରେ ଗତ କିଛି ଦିନ ହେବ ତାପମାତ୍ରା ବୃଦ୍ଧି ପାଇବା ସହିତ ପ୍ରଚଣ୍ଡ ଖରା କାରଣରୁ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ସକାଳୁ ସକାଳୁ ତାପମାତ୍ରା 30 ଡିଗ୍ରୀ ପାର ହେଉଛି। ତେବେ ଏହାରି ମଧ୍ୟରେ ପାଣିପାଗ ବିଭାଗ ଆଶ୍ୱସ୍ତି ଖବର ଆଣିଛି। କାଳବୈଶାଖୀ ଜନିତ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 21ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 4ରେ ରହିଛି, ଚାକିରି ନ କରିବା ଯାଏଁ ମିଳିବ 5000 ଟଙ୍କା। ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାର ଲୋକଙ୍କୁ, ବେକାରୀମାନଙ୍କୁ 5000 ଟଙ୍କା ଲେଖା ଯୋଗାଇ ଦିଆଯିବ। ସେଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀମାନଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀକୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନା ଲାଭ ପାଇବାକୁ ହେଲେ ଏହି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏହି ଯୋଜନାର ନାମ ହେଉଛି ୟୁଥ୍ ସ୍କିମ୍। ଏହି ଯୋଜନାରେ ଆପଣ ରେଜିଷ୍ଟ୍ରେସନ କରି ପ୍ରତି ମାସ ଟଙ୍କା ପାଇପାରିବେ। ନମ୍ବର 6ରେ ରହିଛି, ଇରାନ ଉପରେ ଆକ୍ରମଣ କଲା ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ମହାସଙ୍କଟ। ଇସ୍ରାଏଲ ଏବେ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଏବେ ଆଉ ଏକ ଯୁଦ୍ଧ ହେବାକୁ ଯାଉଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ହୋଇପାରେ ଭୟଙ୍କର ଯୁଦ୍ଧ। ଇସ୍ରାଏଲ ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିବା ପରଠାରୁ ଯୁଦ୍ଧର ଆଶଙ୍କା ବଢ଼ିଯାଇଛି। ଏହାରି ମଧ୍ୟରେ ଶୁକ୍ରବାର ଇରାନ ଇସ୍ରାଏଲ ଓ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ଆମେରିକୀୟ ଅଧିକାରୀ ଏସ୍ବି ନ୍ୟୁଜ୍ କହିଛନ୍ତି। ସେପଟେ ଦୁବାଇ ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍, ନିହାତି ଜରୁରୀ ନଥିଲେ ନଯିବାକୁ ନିର୍ଦ୍ଦେଶ। ଭାରତୀୟଙ୍କୁ ଦୁବାଇ ମନା। ୟୁଏଇ ଯାଉଥିବା ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଦୁବାଇରେ ଥିବା ଭାରତ ଦୂତାବାସ। ଅତି ଆବଶ୍ୟକ ନଥିଲେ ବର୍ତ୍ତମାନ ୟୁଏଇ ନଯିବାକୁ କୁହାଯାଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟରେ କୌଣସି ଯାତାୟାତ କରନ୍ତୁ ନାହିଁ। ଦୁବାଇରେ ପ୍ରବଳ ବର୍ଷା ଯୋଗୁଁ ବିମାନ ବନ୍ଦର ପ୍ରବଳ ପାଣି ଜମିଛି। ସେପଟେ ବଢ଼ିବ ଦରମା। କର୍ମଚାରୀମାନଙ୍କୁ ରିଲିଫ୍ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଇପିଏଫ୍ ଅଧୀନରେ ସାମାଜିକ ନିରାପତ୍ତା ପରିସରରେ ବଢ଼ାଇବାକୁ ଯୋଜନା କରାଯାଇଛି। ଏହି ଅନୁଯାୟୀ ପିଏଫ୍ ଆକାଉଣ୍ଟ କଣ୍ଟ୍ରିବ୍ୟୁସନ୍ ପାଇଁ ସର୍ବନିମ୍ନ ବେତନ ସୀମା କିମ୍ବା ମୌଳିକ ବେତନ 15,000ରୁ 21,000 ଟଙ୍କା ବୃଦ୍ଧି କରାଯିବ। ସେପଟେ 24 ତାରିଖରୁ ଫରେଷ୍ଟ ଗାର୍ଡ ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ forest guard, live stock inspector ପରୀକ୍ଷା ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ମେ 7 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାରେ 15 ଦିନ ପୂର୍ବରୁ ଓଏସ୍ଏସ୍ସି ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ଉପଲବ୍ଧ ହେବ। ମହାନଦୀରେ ବୁଡ଼ିଲା ଡଙ୍ଗା, 6 ନିଖୋଜ। ମହାନଦୀରେ ବୁଡ଼ିଲା ଡଙ୍ଗା। ଡଙ୍ଗା ବୁଡ଼ି 6 ଜଣ ନିଖୋଜ ହୋଇଥିବା ବେଳେ 40 ଜଣ ଉଦ୍ଧାର ହୋଇଛନ୍ତି। ଏଭଳି ଘଟଣା ଝାରସୁଗୁଡ଼ା ଜିଲ୍ଲାର ଲଖନପୁରଠାରେ ଘଟିଛି। ପ୍ରକାଶ ଯେ ଡଙ୍ଗାରେ ଲଖନପୁର ବ୍ଲକର ଶତାରୁ ଅଧିକ ଲୋକ ବରଗଡ଼ ଜିଲ୍ଲା ବଞ୍ଜାପାଲିକୁ ଯାଉଥିଲେ। ଏହି ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ସେପଟେ ଭୋଟିଂ ସମୟରେ ନକ୍ସଲଙ୍କ ଆକ୍ରମଣ। ମତଦାନ ସମୟରେ ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲ ଆକ୍ରମଣ ହୋଇଛି। ନକ୍ସଲ ଆକ୍ରମଣ ଦ୍ୱାରା ଲଗାଯାଇଥିବା ଏକ ପ୍ରେସ୍ ବୋମା ବିସ୍ଫୋରଣରେ ସିଆର୍ପିଏଫ୍ର ଜଣେ ସହକାରୀ କମାଣ୍ଡର ଆହତ ହୋଇଛନ୍ତି। ପୋଲିସ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ବିଜାପୁର ଜିଲ୍ଲାରେ ବସ୍ତର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି, ଯେଉଁଥିରେ ସାଧାରଣ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଚାଲିଛି। ସେପଟେ ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ମହିଳାଙ୍କ ପାଇଁ ନିୟମିତ ସମୟରେ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର।
PMMVY ଯୋଜନାରେ ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳାଙ୍କ ଶିଶୁ ବିକାଶ ଦ୍ୱାରା ଏହାର ଆୟୋଜିତ କରିଛନ୍ତି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେବ। ଏହି ଯୋଜନା ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀମାନଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେପଟେ ବୃଦ୍ଧି ପାଇଲା ସୁନା ଦର। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବା ବେଳେ ଚିନ୍ତାରେ ଗ୍ରାହକ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 74,340 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 68,150 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,815 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 54,520 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6,815 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 54,520 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।